ଆଜ୍ଞା, ମୋ ପରିଚୟ ହେଲା ଉର୍ମିଳା ସେଠୀ, ଏରେଇଁ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ।
ତ ଆପଣ ଯେଉଁ ପ୍ରାର୍ଥିନୀ ହେଇଛନ୍ତି, ଯେଉଁ କ'ଣ ଲକ୍ଷ୍ୟ ରଖିଛନ୍ତି, ଲୋକମାନଙ୍କ ପାଇଁ କ'ଣ ସେବା କରିବେ, କ'ଣ ଭାବିଛନ୍ତି ଆପଣ କାମ କରିବେ?
ଆଜ୍ଞା, ମୁଁ ପ୍ରାର୍ଥୀ ମୋତେ ସମସ୍ତେ କରେଇଛନ୍ତି। ମୁଁ ଆଜି ଦଳରେ ଛିଡ଼ା ହେଇଛି ବିଜେପି ତରଫରୁ। ମୁଁ ବହୁତ ଆଶା ନେଇକି ଓହ୍ଲେଇଛି ଯେ ସମସ୍ତଙ୍କର ଗରିବ ଗରିବମାନଙ୍କର ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି। ଯେଉଁମାନଙ୍କର ରେସନ କାର୍ଡ଼ ହେଇନି କି ଘର ହେଇନି କି ପାଇଖାନା ହେଇନି, ଭଲ ମନ୍ଦ ତାଙ୍କର ବହୁତ କିଛି ମାନେ କାମ ହେଇନାହିଁ, ସେଇମାନେ ସବୁ ଆଜି ମୋତେ ସବୁ ଅସୁବିଧା ବି କହୁଛନ୍ତି। ମୁଁ ଯଦି ମୋତେ ସମସ୍ତେ ମାନେ ସମର୍ଥନ କରିକି ମୋତେ ଜିତେଇବେ, ମୁଁ ସମସ୍ତଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଛି, ସମସ୍ତେ ଯଦି ମୋତେ ସମର୍ଥନ କରିବେ।
ତ ଆପଣ ଭାବୁଛନ୍ତି ଆପଣଙ୍କ ସମର୍ଥନରେ ଆପଣ ଜିତିବେ ବୋଲି, ଆପଣ ଲୋକ ସମର୍ଥନ କରିବେ ବୋଲି ଆପଣ ଯେଉଁ କଥା କହୁଛନ୍ତି?
ଆଜ୍ଞା, ସମସ୍ତେ ତ ମୋତେ ଆଶା ଦେଇଛନ୍ତି, ଭରସା ଦେଇଛନ୍ତି ଯେ ଆମେ ଆପଣଙ୍କୁ ଜିତେଇବୁ ବୋଲିକି, ଆପଣ କ'ଣ କରିବେ। ମୁଁ ବି ବହୁତ ଆଶା ନେଇକି ମାନେ ଅଛି ଯେ ହଁ, ସମସ୍ତେ ମୋତେ ଦେବେ ବୋଲି କହିଛନ୍ତି।
ଆପଣ ଯେଉଁ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ତ କ'ଣ ଉପଲବ୍ଧି କରୁଛନ୍ତି? ପୂର୍ବରୁ ଯିଏ ସରପଞ୍ଚ ଥିଲେ, ଯେଉଁମାନେ କାମ କରୁଥିଲେ, ତ କ'ଣ ସେମାନେ ଲୋକମାନଙ୍କ ବିକାଶ କରିନାହାନ୍ତି?
ସେମାନେ ତ ଯେଉଁ ଡୋର୍ ଟୁ ଡୋର୍ ଆମେ ଯାଉଛୁ, ସମସ୍ତଙ୍କ ପାଖରେ ପହଞ୍ଚିଲା ବେଳକୁ ସମସ୍ତେ ତ ଗାଳି ଦେଉଛନ୍ତି ତାଙ୍କମାନଙ୍କୁ, ଆଉ କହୁଛନ୍ତି ଆମର ଘର ହେଇନି କି ପାଇଖାନା ହେଇନି କି ଲାଇଟ୍ ନାହିଁ କି ମାନେ ଗ୍ୟାସ୍ ନାହିଁ, ବହୁତ କିଛି ମାନେ ସେମାନେ ସବୁ କହୁଛନ୍ତି। ସମସ୍ତଙ୍କର ମାନେ ପୂରଣ ହେଇନାହିଁ।
ତ ଆପଣ ବିକାଶର ଯେଉଁ ମୁଦ୍ଦା କ'ଣ ରଖିଛନ୍ତି ଲୋକମାନଙ୍କ ପାଖରେ, ଆକ୍ଚୁଆଲି କ'ଣ କଲେ ଲୋକମାନେ ଆପଣଙ୍କୁ ସମର୍ଥନ କରିବେ?
ମୋର ବିକାଶର ମୁଦ୍ଦା ଏଇଆ ଯେ ମୁଁ ଲୋକଙ୍କ ଘର ଘର ମାନେ ସମସ୍ତଙ୍କ ଘରକୁ ଯାଇକି ମୁଁ ପହଞ୍ଚିବି, କାହାର ଦୁଃଖ ସୁଖରେ ମୁଁ ସାଥୀ ହେବି। ମୋର ବହୁତ କିଛି ଆଶା ଅଛି, ଯେଉଁମାନଙ୍କର କିଛି କାମ ପୂରଣ ହେଇନାହିଁ ସେମାନଙ୍କର ମୁଁ କାମ କରିକି ମୁଁ ଦେଖେଇବି।
ତ ବର୍ତ୍ତମାନ ଶେଷରେ ଆପଣ କ'ଣ ଗ୍ରାମବାସୀଙ୍କୁ କ'ଣ ଆପଣଙ୍କର ଦେବେ ଅଭିବେଦନ, କ'ଣ ଦେବେ?
ତାଙ୍କୁ ସବୁ ମୁଁ କହୁଛି ଯେ ଏଇଆ, ମୋତେ ଆପଣମାନେ ଜିତେଇ ଦିଅନ୍ତୁ, ମୁଁ ଆପଣଙ୍କର କାମ କରିବା ପାଇଁ ଚାହୁଁଛି। ମୋତେ ମାନେ ଥରେ ସୁଯୋଗ ଦେଇକି ଦେଖନ୍ତୁ ମୁଁ କ'ଣ କରୁଛି। ମୋତେ ଯେହେତୁ ମୁଁ ଆସିଛି ମାନେ ମୁଁ କିଛି କରିବା ପାଇଁ ଚାହୁଁଛି। ଆଗରୁ ଯେଉଁମାନେ କିଛି ନ ପାଇଛ ନାହିଁ, ଏବେ ଟିକେ ପରିବର୍ତ୍ତନ କରିକି ଦେଖନ୍ତୁ। ପରିବର୍ତ୍ତନ କଲା ପରେ କ'ଣ ହେଉଛି ନାହିଁ ସେଇଟା କହିବେ। ଆଗେ ଟିକେ ପରିବର୍ତ୍ତନ କରନ୍ତୁ, ନିଜେ ସିନା ପରିବର୍ତ୍ତନ ହେଲେ ଅନ୍ୟ ଜଣେ ପରିବର୍ତ୍ତନ ହେବେ, ଆଉ ତାପରେ ଘର ଦ୍ୱାର ଭଲ ମନ୍ଦ କ'ଣ ନାହିଁ ସବୁ କିଛି ପରିବର୍ତ୍ତନ ହେବ।
ଧନ୍ୟବାଦ।